ତ ହ୍ୟାଲୋ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବି ଆସିକି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ହେଲେ ସମସ୍ତଙ୍କ ବସ୍ ଆସିଲା, ଆମ ବସ୍ ଆସିନି। ଅପେକ୍ଷା କରିବା, ଦେଖିବା କେତେବେଳେ ବସ୍ ଆସୁଛି। ମୁଁ ବି ଦେଖିବି ଆମ ବସ୍ କେତେବେଳେ ଆସୁଛି। ମୁଁ ଆସିକି ବସ୍ ଭିତରେ ବସିଗଲି, ହେଲେ ବସ୍ଟା କାହିଁ ଛାଡ଼ୁନି ମୁଁ ଜାଣିପାରୁନି। ଲୋକ ତ ଭିଡ଼ ହେଲେଣି ପ୍ରବଳ ଭାଇ। ଗରମ ତ ଏତେ ଜୋର ହେଲାଣି ଯେ କୁହନି କୁହନି ଭାଇ, କ'ଣ କହିବ ଆଉ। ବସ୍ ଛାଡ଼ ଟିକେ, ବସ୍ ଛାଡ଼େ। ବର୍ତ୍ତମାନ ଟାଇମ୍ ଦେଖିବା, 8ଟା 18 ହେଇଗଲାଣି। ବସ୍ ବି ଆମର ଛାଡ଼ିଲା। ଚାଲନ୍ତୁ ଯିବା ବସ୍ରେ ଆମେ। ମୁଁ ତ ସବୁଦିନ ବସ୍ରେ ହିଁ ଯାଏ ନା। ଚାଲନ୍ତୁ ଯିବା ବସ୍ରେ। ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଭୁବନେଶ୍ୱର ରେଲୱେ ଷ୍ଟେସନ ଟୁ ପଟିଆ। ପଟିଆରେ ଯାଇକି ପହଞ୍ଚିବି ଆମ କଲେଜ। କୌସ୍ତବ କଲେଜରେ ମୁଁ ପଢ଼ୁଛି, ସମସ୍ତେ ଜାଣିଥାନ୍ତୁ। କେତେବେଳେ ଦେଖିଲେ ଟିକେ ମିନି ବ୍ଲଗ୍ରେ ଆସିବେନି ଆପଣ। ମୋ କାମ ବର୍ତ୍ତମାନ ସରିଲା। ପ୍ରୋଜେକ୍ଟ ଟିକେ ଚାଲିଥିଲା, ଟିକେ କୋଡ଼ିଂ ଚାଲିଥିଲା, ସରିଲା। ବର୍ତ୍ତମାନ ଟିକେ ଟାୟାର୍ଡ଼ରେ ଫ୍ରେଶ୍ ହେଲି। ସେପଟେ ପିଲା ସବୁ ଆମର ବସିଛନ୍ତି, ଦେଖେଇବି, ରହିଥା। ସେଠି ଗୋଟେ ପିଲାଟେ ଦେଖନ୍ତୁ ବସିଛି, ସେ ସାଧାରଣତଃ ଫ୍ରେସର୍ସ ବିଷୟରେ ବହୁତ କଥା ହେଉଛି।
ଏଇଠି ଆମର କ୍ଲାସ୍ ହେଉଛି। ଇଏ ମହାନ ବ୍ୟକ୍ତି ଜଣକ ଦେଖନ୍ତୁ, ଆଗରେ ବସିକି କେମିତି ଢୋଳଉଛନ୍ତି। ପିଲା ସବୁ କ୍ଲାସ୍ରେ ଯେମିତି ଯାହା ବସନ୍ତି, ଆଗରେ ବସିକି ଢୋଳଉଛି। କ'ଣ କହିବ କହିଲ? ଫାଇନାଲି ମୋର କଲେଜ ସରିଗଲା। ମୁଁ ପୁଣି ଟ୍ରେନ୍ରେ ରିଟର୍ନ କରୁଛି ଘରକୁ। ଆଉ ବହୁତ ଟାୟାର୍ଡ଼, ମତଲବ ମାନେ ଦିନ ଯାକ କଲେଜ ଯାଇକି ପୁଣି କଲେଜ ଆସିବା, ବହୁତ ଟାୟାର୍ଡ଼ ଭାଇ, ଦେଖିପାରୁଥିବେ। ଆଉ ବାଏ ବାଏ, ଜୟ ଜଗନ୍ନାଥ।